ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ farming and agriculture tips and trick। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମ ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ଆପଣମାନେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଅର୍ଗାନିକ୍ ଫର୍ଟିଲାଇଜର୍ ଆପଣମାନେ କିପରି ଲିକ୍ୱିଡ଼ ଫର୍ଟିଲାଇଜର୍ ଘରେ ମାଗଣାରେ ବିନା ପଇସା ଖର୍ଚ୍ଚ କରି ଆପଣମାନେ ତିଆରି କରିପାରିବେ। କୃଷକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଫର୍ଟିଲାଇଜର୍ ଆପଣମାନେ କିଣିବାକୁ ହେଲେ ଆପଣମାନଙ୍କୁ ବହୁ ପଇସା ଖର୍ଚ୍ଚ କରିବାକୁ ପଡ଼େ, କାରଣ NPK ନାମରେ ଫର୍ଟିଲାଇଜର୍ ଆସେ, ଯାହାକି ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସ୍। ଆପଣମାନଙ୍କ ପାଖରେ ଏଇ NPK 19-19-19 ଆପଣମାନେ ଫସଲରେ ସ୍ପ୍ରେ କରନ୍ତି। ତେଣୁକରି କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଟ୍ରିକ୍ ନେଇକି ଆସିଛି। ସେ ଟ୍ରିକ୍ ଯଦି ଆପ୍ଲାଏ କରିବେ, ତାହେଲେ ଆପଣମାନେ ଏଇ ଫର୍ଟିଲାଇଜର୍ ଘରେ ବି ତିଆରି କରିପାରିବେ। କୃଷକ ବନ୍ଧୁ, ଆମେ ଆଜି ଜାଣିବା ଘରେ କିପରି ତିଆରି କରିବା ଲିକ୍ୱିଡ଼ ଫର୍ଟିଲାଇଜର୍। କୃଷକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଫାଇଦା ମଧ୍ୟ ଉଠାନ୍ତୁ। କୃଷକ ବନ୍ଧୁ, ଆପଣମାନେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିବାକୁ ହେଲେ ଆପଣମାନଙ୍କୁ କ'ଣ କ'ଣ ଦରକାର ଏବଂ କେଉଁ ପ୍ରୋସେସ୍ରେ କରିବେ, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। କୃଷକ ବନ୍ଧୁ, ଆପଣମାନେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ କରିବାକୁ ହେଲେ ପ୍ଲାଷ୍ଟିକ୍ ଜାର୍ କିମ୍ବା ଏ ମାଟିରେ ତିଆରି ହୋଇଥିବା ନନ୍ଦ ଆଣିବେ ଏବଂ ଆପଣମାନେ ସେଇ ଜାର୍ରେ 30ରୁ 50 ଲିଟର ଭିତରେ ଆପଣମାନେ ପାଣି ଭରିବେ ଏବଂ ସେଇ ପାଣିରେ ଆମର ପୁରୁଣା ଘଷି, ଆପଣମାନେ ଜାଣିଥିବେ ଏ ଗୋବରରେ ତିଆରି ହୋଇଥିବା ଘଷି, ଯାହାକି ବର୍ଷକର ହେଇଥିବ କିମ୍ବା 7ରୁ 8 ମାସ ହେଇଥିବ, ସେଇ ଘଷି ଆଣି ଯଦି ଆପଣମାନେ 30 ଲିଟର ପାଣିରେ ବ୍ୟବହାର କରୁଛନ୍ତି, ତାହେଲେ ପ୍ରତି 10 ଲିଟର ପାଣିରେ 2ଟି ଘଷି ଦେବେ। କୃଷକ ବନ୍ଧୁ, ଆପଣମାନେ ଏମିତି ବୁଡ଼େଇକି ରଖିବେ। ଯଦି ନ ବୁଡ଼ିଲା, ଆପଣମାନେ ଦେଖିବେ କିଛି ଓଜନିଆ ଜିନିଷ ଆଣି ସେହି ଘଷି ଉପରେ ରଖି ଆପଣମାନେ ଏହାକୁ ତଳକୁ ବୁଡ଼େଇକି ରଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ କିଛି ଓଜନିଆ ଇଟା ଆଣି ସେଇ ଘଷି ଉପରେ ରଖୁଛି, କାରଣ ଏମିତି ବୁଡ଼େଇକି ରଖିଲେ ସମ୍ପୂର୍ଣ୍ଣ ଏଇଟା ପାଣି ପିଇଯିବ। ଆପଣମାନେ ଏହାକୁ 24ରୁ 48 ଘଣ୍ଟା ମଧ୍ୟ ରଖିପାରିବେ। କୃଷକ ବନ୍ଧୁ, ଏଇ ଯେଉଁ ଫର୍ଟିଲାଇଜର୍ ଆପଣମାନଙ୍କର ତିଆରି ହେବ, ଏଇ ଫର୍ଟିଲାଇଜର୍ରୁ ଆପଣମାନେ ସବୁ ପ୍ରକାର ତତ୍ତ୍ୱ ପାଇବେ, କାରଣ zinc, boron, calcium, potassium, nitrogen ସବୁ ପ୍ରକାର ତତ୍ତ୍ୱ ଆମ ଫସଲକୁ ଯୋଗାଇ ଦେବ। କୃଷକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଗୋବରରେ ତିଆରି ହୋଇଥିବା ଘଷି ସମ୍ପୂର୍ଣ୍ଣ ବୁଡ଼ିକି ରହିଲା। ତାକୁ ଆମେ କ'ଣ କରିବା ନା ପଲିଥିନ୍ ସାହାଯ୍ୟରେ ଘୋଡ଼େଇ ଏହାକୁ ସମ୍ପୂର୍ଣ୍ଣ ଏୟାର ଟାଇଟ୍ କରିଦେବା, ଯାହାକି ଫଳରେ 24ରୁ 48 ଘଣ୍ଟା ଆମେ ଏମିତି ଛାଡ଼ିଦେବା। ବର୍ତ୍ତମାନ ପାଇଁ ମୁଁ ଏହାକୁ ଏୟାର ଟାଇଟ୍ କରିଦେଇଛି ପଲିଥିନ୍ ସାହାଯ୍ୟରେ। ବର୍ତ୍ତମାନ ପାଇଁ 24ରୁ 48 ଘଣ୍ଟା ଏମିତି ଛାଡ଼ିଦେବି। ତାପରେ 48 ଘଣ୍ଟା ପରେ ସମ୍ପୂର୍ଣ୍ଣ ଖୋଲା ହେବ। 48 ଘଣ୍ଟା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, 48 ଘଣ୍ଟା ପରେ ମୁଁ ଖୋଲୁଛି। ଖୋଲିଲା ପରେ ଇଟାକୁ ମଧ୍ୟ କାଢ଼ିଦେବେ। ଯେଉଁ ଓଜନିଆ ଜିନିଷ ଆପଣମାନେ ରଖିଥିବେ, ସେଇ ଓଜନିଆ ଜିନିଷକୁ କାଢ଼ିଦେବେ ଏବଂ ସେଇ ଗୋବରରେ ତିଆରି ହେଇଥିବା ଘଷିକି ଗୋଟିଏ ଗୋଟିଏ ଛାଣି ନେଇଯିବେ। କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଜୈବିକ ପଦ୍ଧତିରେ ନୂଆ ନୂଆ ଟ୍ରିକ୍ ଏବଂ ଟେକ୍ନିକ୍ ଦେଖିପାରିବେ।
ଅତି କମ୍ ଖର୍ଚ୍ଚ କରି ଆପଣମାନେ କିପରି ଅଧିକା ଲାଭବାନ ହୋଇପାରିବେ ଏ ଚାଷରେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। କୃଷକ ବନ୍ଧୁ, ସମ୍ପୂର୍ଣ୍ଣ ଗୋଟା ଗୋଟା କରିକି ଏହିପରି ଭାବରେ ଛାଣି ନେଇଯିବେ। ଦେଖନ୍ତୁ, ଆପଣମାନଙ୍କ ଏ ଯେଉଁ ଲିକ୍ୱିଡ଼ ତିଆରି ହେଉଛି fertiliser, boron, calcium, potassium, nitrogen, zinc ସବୁ ପ୍ରକାର ଆପଣମାନଙ୍କର ଏଥିରେ ଭରପୁର ଅଛି। ତେଣୁକରି କୃଷକ ବନ୍ଧୁ, ଆପଣମାନେ ଏହିପରି ଛାଣି ନେଇଯିବେ ଏବଂ ଗୋଟେ କପଡ଼ା ସାହାଯ୍ୟରେ ଅଲଗା ପାତ୍ରକୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଛାଣିଦେବେ। ଯେକୌଣସି ଗୁଣ୍ଡ ଥିବ ଆପଣମାନଙ୍କର ଏ କପଡ଼ା ସାହାଯ୍ୟରେ ଛାଣି ହେଇଯିବ। ଦେଖନ୍ତୁ, ପାଣି ମଧ୍ୟ କିପରି ଲାଲ ହୋଇଯାଇଛି। ସମ୍ପୂର୍ଣ୍ଣ ରୂପରେ ଆମର ଅର୍ଗାନିକ୍ ଫର୍ଟିଲାଇଜର୍ ତିଆରି ହୋଇଯାଇଛି। ଆପଣମାନେ ସ୍ପ୍ରେ କରିବା ପାଇଁ ମଧ୍ୟ ରେଡ଼ି। ବର୍ତ୍ତମାନ ପାଇଁ ସ୍ପ୍ରେୟାର ମେସିନରେ ଭରି ନେଇଯିବା। ଆପଣମାନେ ଯଦି ମୂଳକୁ ସ୍ପ୍ରେ କରିବେ, ଅଧା ପାଣି ଦେବେ ଏବଂ ଅଧା ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି ହେଇଛି ଆପଣମାନେ ଦେଇକି ମୂଳକୁ ସ୍ପ୍ରେ କରିପାରିବେ। ଯଦି ଗଛର ପତ୍ର ଉପରେ ସ୍ପ୍ରେ କରୁଛନ୍ତି, ତାହେଲେ ଆପଣମାନେ ଯଦି 15 ଲିଟର ପମ୍ପରେ ପୁରଉଛନ୍ତି, ତାହେଲେ ଏଥିରୁ 5 ଲିଟର ଏବଂ 10 ଲିଟର ପାଣି ନେଇ ଆପଣମାନେ ଯେକୌଣସି ଫସଲରେ ସ୍ପ୍ରେ କରିପାରିବେ। ସ୍ପ୍ରେ କରିବା ଦ୍ୱାରା ଆପଣମାନଙ୍କର ଦେଖିବେ ଏ ଯେଉଁ ଅର୍ଗାନିକ୍ ଫର୍ଟିଲାଇଜର୍ ଆପଣମାନଙ୍କର ଗଛକୁ ସୁସ୍ଥ ସବଳ ଏବଂ ଫୁଲ ଫଳରେ ଭରିଦେବ ଏବଂ ସବୁଜ ସୁନ୍ଦର ଗଛ ବି ମଧ୍ୟ ହୃଷ୍ଟପୁଷ୍ଟ ହୋଇ ବଢ଼ିବ। କୃଷକ ବନ୍ଧୁ, ଆପଣମାନେ ଜାଣିଲେ ଯେ ବିନା ପଇସା ଖର୍ଚ୍ଚ କରି ଆପଣମାନେ ଅର୍ଗାନିକ୍ ଫର୍ଟିଲାଇଜର୍ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଘରେ କିପରି ତିଆରି କରିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟେକ୍ନିକ୍, କିପରି କମ୍ ଖର୍ଚ୍ଚ କରି ଅଧିକ ଲାଭବାନ ହୋଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। କୃଷକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଅଲଗା ଚାଷୀ ଭାଇମାନେ ମଧ୍ୟ ଦେଖନ୍ତୁ। କାରଣ ଆଜିକାଲି ଯେଉଁ ପ୍ରକାର ରାସାୟନିକ ଔଷଧ ରେଟ୍ ହେଲାଣି, ଚାଷ କରିବା ବି ବହୁତ ମୁସ୍କିଲ ହେଇଯାଉଛି। ତେଣୁକରି କୃଷକ ବନ୍ଧୁ, ଆପଣମାନେ ଯଦି ଅର୍ଗାନିକ୍ ଉପାୟରେ ଚାଷ କରନ୍ତି, ତାହେଲେ ଆପଣମାନେ ଏହି ଫସଲରେ ବହୁତ ଲାଭବାନ ହୋଇପାରିବେ। କୃଷକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର। ଆମର ନେକ୍ସଟ ଭିଡ଼ିଓ ଆସିବ କିପରି ଫଙ୍ଗିସାଇଡ଼୍ ଆପଣମାନେ ଘରେ ତିଆରି କରିପାରିବେ।